ପୁଣି ମୋଡ଼ ବଦଳିଛି ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତିର ଫଳାଫଳର ଗତିପଥ। ତାହେଲେ କ'ଣ ନୂଆ ଅପଡେଟ୍ ଅଛି, ତାହା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ତୁମମାନେ ପୂର୍ବରୁ ଜାଣିଥିବ ଯେ 20,000 ଆଶାୟୀ ପ୍ରାର୍ଥୀ ଯେଉଁମାନେ କନିଷ୍ଠ ଶିକ୍ଷକ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ସେମାନଙ୍କର ଫଳାଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କିନ୍ତୁ ସେମାନେ ନିଜର ବ୍ୟକ୍ତିଗତ ମାର୍କ ଜାଣିବା ପାଇଁ ଆରଟିଆଇ ଫାଇଲ୍ କରିଥିଲେ ଓସେପା ପକ୍ଷ କାର୍ଯ୍ୟାଳୟରେ। କିନ୍ତୁ ସେମାନଙ୍କୁ ଆଜି ତାର ତଥ୍ୟ ମିଳିଛି। କ'ଣ ତଥ୍ୟ ମିଳିଲା? "This information is not available in the office." ଆପଣ ଯେଉଁ ତଥ୍ୟ ମାଗୁଛନ୍ତି, ତାହା ଆମ କାର୍ଯ୍ୟାଳୟରେ ଅନୁପସ୍ଥିତ ଅଛି ବା ଉପଲବ୍ଧ ନାହିଁ। ଆର ଅର୍ଥ ହେଉଛି, ଓସେପା ଡାଇରେକ୍ଟ କହିଦେଇଛି ଯେ ତୁମମାନଙ୍କର ଯାହା ବି ମାର୍କ, ବ୍ୟକ୍ତିଗତ ସ୍କୋର ବା ବ୍ୟକ୍ତିଗତ ମାର୍କ ଆମ ପାଖରେ ନାହିଁ। ତାହେଲେ ଓସେପାକୁ ଦୁଇଟି ପ୍ରଶ୍ନ। ଯଦି ଓସେପା ପକ୍ଷରୁ ଏହି ଜୁନିୟର ଟିଚରର ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା ବା ପରିଚାଳନା କରାଯାଇଥିଲା, ତାହେଲେ ବ୍ୟକ୍ତିଗତ ମାର୍କ ସେମାନଙ୍କ ପାଖରେ ନାହିଁ କେମିତି? ଯଦି ବ୍ୟକ୍ତିଗତ ମାର୍କ ସେମାନଙ୍କ ପାଖରେ ନାହିଁ, ତାହେଲେ ବିନା ବ୍ୟକ୍ତିଗତ ମାର୍କରେ ସେମାନେ ମେଧା ତାଲିକା କିପରି ପ୍ରକାଶ କଲେ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଏବେ ଓସେପା ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆର ଉତ୍ତରଦାୟୀ କିଏ ହେବ? ସେଇ 20,000 ଆଶାୟୀ ପ୍ରାର୍ଥୀ, ମଧ୍ୟବିତ୍ତ ଗରିବ ପିଲାମାନେ, ଯେଉଁମାନେ କଠିନ ପରିଶ୍ରମ କରିକି ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିଥିଲେ ଏବଂ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ଦିନେ ନା ଦିନେ ସେମାନେ କନିଷ୍ଠ ଶିକ୍ଷକ ହେବେ ଓ ପିଲାମାନଙ୍କୁ ଭଲ ପାଠ ପଢ଼ାଇବେ, ସେମାନଙ୍କର ଭବିଷ୍ୟତ ଏବେ ଅନ୍ଧାର କରିଦେଇଛି ଓଡ଼ିଶା ସରକାର ଓ ଓସେପା ତରଫରୁ। ଏ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କେବେ ହାଇକୋର୍ଟର ଚୂଡ଼ାନ୍ତ ରାୟ ଆସିବ, ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ଉତ୍ତରଦାୟୀ ସରକାରଙ୍କ ତରଫରୁ ଆସିନି କିମ୍ବା ଓସେପା ତରଫରୁ କୌଣସି ନୋଟିଫିକେସନ୍ ବା ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଜାହିର କରାଯାଇନି। ତାହେଲେ ଏହାରେ କ'ଣ ପିଲାମାନଙ୍କ ସହିତ ଭାଗ୍ୟ ଓ ସେମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି? ଏହା ଏକ ବଡ଼ ପ୍ରଶ୍ନ। ତେଣୁ ଯେଉଁମାନେ ମୋ କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି ବା ପିଲାମାନେ ବହୁତ ଦେଖିଲି ଯେ ସେମାନେ ମୋତେ ତାତ୍ସଲ୍ୟ କରୁଛନ୍ତି, ଆପଣ ସିଏମ୍ କି, ଆପଣ ଓସେପାର ପ୍ରେସିଡେଣ୍ଟ କି, ଏଇ ପ୍ରକାର ତାତ୍ସଲ୍ୟ କରୁଛନ୍ତି। ମୁଁ ବୁଝୁଛି ସେମାନଙ୍କର ମନ ଏବେ ଦୁଃଖ ଅଛି, ସେମାନେ ହତାଶ ଅଛନ୍ତି। କିନ୍ତୁ ମୁଁ ତୁମମାନଙ୍କର ସାହାଯ୍ୟ କରିବା ପାଇଁ ହିଁ ଚେଷ୍ଟା କରୁଛି। ତେଣୁ ଯେଉଁମାନେ ମୋ ସହିତ ଏକମତ ଅଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଓ ଭିଡ଼ିଓଟିକୁ ସେୟାର କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି।